Hello friend, welcome to my new vlog by Rishi Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ କାଲି ଆମେ ଆସିଯାଇଥିଲୁ ତ ମାମୁଁ ଘରକୁ। ତ ବର୍ତ୍ତମାନ କାଲି ଏତେ ବର୍ଷା ହେଇଥିଲା, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଛାତ ଉପରେ କେତେ ପାଣି ରହିଯାଇଛି, ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଲେଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ଚାଲିଛି ସବୁ। ବର୍ତ୍ତମାନ ମୁଁ ଛାତ ଉପରକୁ ଚାଲି ଆସିଥିଲି। ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି। ହଁ। ବିଧା ହେଇଯିବା ଜାଣିଲୁ ବାବୁନି। ହଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଲୁସି ଏପଟେ ଦେଖୁଛି ମୋବାଇଲ, ଆଉ ମାମୁଁ ବର୍ତ୍ତମାନ ଶୋଇଛନ୍ତି, ଉଠିନାହାନ୍ତି। ଆଉ ସମସ୍ତେ ଯାଇଛନ୍ତି। ହଁ, ଓ ଭାଇ, ଓ ଭାଇ, ହଁ। କାନ୍ଦନା ରେ ଏ ଧନ, କାନ୍ଦନା ରେ। ଏଇ! ହଁ।
ଏ ଭାଇ ର ବାପୁନ।
ଏ ଭାଇ ର। ଫିନାଇଲ ଦଉଛି ନାନା ବର୍ତ୍ତମାନ ଗାଧୁଆ ଘରେ। ଆଉ ମାମୁଁ ମୁଣ୍ଡରେ ତେଲ ଲଗେଇ ଦଉଛି। ଆଉ ବାପୁନ କା ଭାଇ ଦେଖୁଛି କଣ ଚାଲିଛି ସବୁ। ବର୍ତ୍ତମାନ କେହି ରାଜି ନାହାନ୍ତି ତେଲ ମାଖିବା ପାଇଁ। ଋଷିକୁ ଲଗେଇଲା ବେଳକୁ ଋଷି ବି କଣଛି, ବାପୁନ ବି ନାଇଁ କରୁଛି। ଦେଖିପାରୁଥିବେ ସକାଳ ସମୟ। ଆଉ ଏଠି ସବୁ ଗାଡ଼ି, ମାମୁଁଙ୍କ ଗାଡ଼ି ସେଇଟା, ଏଇଟା ଆମ ଗାଡ଼ି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବାପୁନ କିଛି କହିବ? ବାପୁନ ଶୋଇଯାଇଛି। କହ, କିଛି କହ। ଲାତ କଣ ମାରୁଛୁ ବେ? I I ପଳେଇବି ମୁଁ, ପଳେଇବି ବାପୁନ, ମୁଁ ପଳେଇବି ବାପୁନ, ମୁଁ ପଳେଇବି ବାପୁନ। ଚିକେନ ବୋଲତେ ଚିକେନ। ଆ ବର୍ତ୍ତମାନ ବାପୁନକୁ ମୋବାଇଲ ଦେଲେ ବାପୁନ ଖାଲି ଫିକି ଦଉଛି ମୋବାଇଲ। ଦେଖିପାରୁଥିବେ, ତା ଗୁଡ଼ରେ ମୁଁ ବସିଛି। ନାଇଁ, ମୁଁ ଆଜି ନାଇଁ ଉଠେ। ଆ ଠିଆ ହ। ଦେଖିପାରୁଥିବେ, ବାପୁନ ତା କେଟିଏମ୍ ଚଲାଉଛି। ଆଉ ଏପଟେ ଝିଅ ବର୍ତ୍ତମାନ ବସି ସାରିଛି, ଚାହା ବସି ସାରିଛି, ଦେଖିପାରୁଥିବେ। ବାପୁନ, ଚଲା ତ କେଟିଏମ୍, ଚଲା ଚଲା ଚଲା। ବାପୁନ, ବାପୁନ, ବିଲି ଟିକେ ମାରିଦେ। ବାପୁନ, ବାପୁନ, ବିଲି ଟିକେ ମାରିଦେ। ହଁ।
ପଇସା କେନ?
କ'ଣ କରିବ?
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ଶୁଣାଇଲି ତୁ ପ୍ରେମ କବିତାରେ ମନ ମୋର।
ଛମକ ଛଲ୍ଲୋ, ରୂପ ତ ଯାଇ ଫୁଲ ତ।
ଆମେ ଯାଉଛୁ ବହୁତ ଧଳପୁର ବ୍ରିଜ ବୁଲିବା ପାଇଁ, ଦେଖିପାରୁଥିବେ।
ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରିଯାଏ।
ଆମେ ବର୍ତ୍ତମାନ ଚାଲି
ଓ ସୋନା, ଓ ସୋନା, ତୁ ମୋ ସୁନା ମଇନା, ଜିଦିଆ ଟୋକାକୁ ମାରିଦିଏ ତୋ ନେନା। ଉଡ଼ିଯାଏ ତୋ କାନି ଆମ ଅଭିମାନିନୀ, ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି। ତୁ ତ କହିଦେ ଥରେ I love you, feel ମୋର ହେଇଯାଉଛି। ତୋ ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ଟୁରୁ ଲଭ୍ ମୁଁ କରୁଛି। ଓ ସୁସାଥିଆ ଓରେ ପ୍ରିୟା, ମନ ହଜିଯାଏ ଲୋ। ଚମକ ଚମକ ଛଲ୍ଲୋ, ରୂପ ତ ଯାଇ।
ପହଞ୍ଚିଗଲୁ ଆମେ ଧଳପୁର ବ୍ରିଜରେ, ଦେଖିପାରୁଥିବେ। ହାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେହି ମହାପୁରୁଷମାନଙ୍କୁ ଆଜିର ଏହି ପୁଣ୍ୟତିଥିରେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ବାସ୍ତବରେ ଓଡ଼ିଶା ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି। ଏ ମାଟି କଳା, ସାହିତ୍ୟ, ସଂସ୍କୃତିରେ ଦେଇଛି ଏକ ଭିନ୍ନ ପରିଚୟ। 12 ମାସରେ ଆମର 13 ପର୍ବ ଏବଂ କଳା, ସାହିତ୍ୟ, ଏହି ମାଟିର ବୀର ବଣିକମାନେ ସାତ ଦରିଆ 13 ନଈ ପାରି ହୋଇ ବିଦେଶକୁ ଯାଉଥିଲେ ବଣିଜ୍ୟ କରିବା ପାଇଁ। ଏହି ଓଡ଼ିଆ ମାଟିର ସେଇ ଶିଳ୍ପୀ ପଥରରେ ଯେତେବେଳେ ମୂର୍ତ୍ତିଟିଏ କରିଦିଏ, ସେଇ କୋଣାର୍କର ସେଇ ପଥରର ମୂର୍ତ୍ତି ମଧ୍ୟ ଜୀବନ୍ତ ହୋଇ ଉଠେ ଏବଂ କଥା କୁହେ। ସେହିପରି ଏହି ଓଡ଼ିଶା ମାଟିର ପ୍ରତିଭାମାନେ ଯେତେବେଳେ ଦେଶ ବିଦେଶରେ ସୁନାମ ଅର୍ଜନ କରନ୍ତି, ଧନ୍ୟ ହୋଇଯାଏ କଳିଙ୍ଗ, ଧନ୍ୟ ହୋଇଯାଏ ଉତ୍କଳ, ଧନ୍ୟ ହୋଇପଡ଼େ ଏହି ଓଡ଼ିଶାର ମାଟି। କଳା ସଂସ୍କୃତି ଓଡ଼ିଶାର ମାଟିର ଏ ଆଜିର ପବିତ୍ର ଉତ୍କଳ ଦିବସର ପ୍ରଥମ